ଗାଁରେ ମଣିଷ କାନ୍ଦୁଛି, ଶ୍ମଶାନରେ ଜୁଇ ବି କାନ୍ଦୁଛି। ଗୋଟିଏ ଶ୍ମଶାନରେ ଏକା ସାଙ୍ଗରେ ଜଳୁଛି ପାଞ୍ଚ ପାଞ୍ଚଟି ଜୁଇ। ଶ୍ମଶାନରେ ଜୁଇ କହୁଛି ସଂସାର ସିହଁରଣର କାହାଣୀ। ଚାଲିଛି ଶବ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଛାତି ଫଟାଇ କାନ୍ଦୁଛନ୍ତି ସମ୍ପର୍କୀୟ। କାନ୍ଦି କାନ୍ଦି ବେହୋସ ବି ହୋଇପଡୁଛନ୍ତି। ଆଉ ରାସ୍ତା ମଝିରେ ଏକା ସାଙ୍ଗରେ ବନ୍ଧା ଚାଲିଛି କୋକେଇ। ନିଜ ନିଜ ସମ୍ପର୍କୀୟ ବାଉଁଶ ଆଣି ବାନ୍ଧି ପକାଉଛନ୍ତି କୋକେଇ, କାରଣ ସାଙ୍ଗ ହୋଇ ପରା ଶ୍ମଶାନକୁ ଯିବେ ପଡ଼ୋଶୀ। କୋକେଇକୁ ମଧ୍ୟ ବାନ୍ଧିବାକୁ ଦେଉନାହାନ୍ତି ପ୍ରିୟଜନ। କହୁଛନ୍ତି, ମୋ ପୁଅକୁ ନିଅନି ରେ, ମୋ ପୁଅକୁ ନିଅନି।
ଅଟୋ କାଲି ସେ କିଣିକି ଆଣିଛି। ଦୁର୍ଭାଗ୍ୟ ଅବସ୍ଥା, ଆଜି ଭଡ଼ାଟେ ମିଳିଲା, ସେ ସକାଳୁ ଯାଉଛି। ଏମାନେ ହେଲେ ଟୁଲ ପେଡ଼େଇ ନେଇ ଯାଉଥିଲେ ମୁକ୍ତାପଶି। ମୁକ୍ତାପଶି ସେଠି ଅଛି ତେଲ ଆମର ପଥରଖଣ୍ଡ ଛକ ଆଗରେ ତାଙ୍କର ଦୁର୍ଭାଗ୍ୟ ଘଟଣା ଘଟିଗଲା। ଏଇ ଯେଉଁ ଦୁଃଖଦ ଭିତରେ ଆମେ ବି ଅଧିକା କିଛି କହିପାରୁନୁ, କିନ୍ତୁ ଏଇ ଯେଉଁ ପରିବାର ନଷ୍ଟ ହେଇଗଲେ, ତାଙ୍କର ଯେଉଁ ଭ୍ୟାଲୁ ବୋଲି କହନ୍ତି, ତାର ଅସହାୟ ବାପା ମା କହିଲା ବେଳକୁ ବି ଛାତି ଥରୁଛି। ତେଣୁକରି ସରକାର କିଛି ଚାହାନ୍ତୁ ଏ ବ୍ୟବସ୍ଥା କରିବା ପାଇଁ। ଆଉ ଆମର ଯେଉଁ ଦୁର୍ଘଟଣା ହେଉଛି, ରାସ୍ତାର ଠିକଣା ନାହିଁ, ରାସ୍ତା ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରୁନି, ସେ ରାସ୍ତାକୁ ଧ୍ୟାନ ଦିଅନ୍ତୁ।
ଆଉ ସେପଟେ ପ୍ରିୟଜନମାନେ ଗୋଟି ଗୋଟି କରି ଶବକୁ ଆଣି କୋକେଇ ଉପରେ ରଖିଦେଉଛନ୍ତି। କୋକେଇରେ ରଖିଲା ପରେ ଚାଲିଛି ଖଇ ବିଞ୍ଚା। ଧୂପ ଧୂଆଁରେ ଡାକ ପଡୁଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଧାଡ଼ି ବାନ୍ଧି ଚାଲିଛି ଶବ ଶୋଭାଯାତ୍ରା। ଗୋଟିଏ ଧାଡ଼ିରେ ପାଞ୍ଚ ପାଞ୍ଚଟି ଜୁଇ। ବୋଧହୁଏ ଏମିତି ହୃଦୟ ବିଦାରକ ଦୃଶ୍ୟ ଆଗରୁ କେବେ ଦେଖିନଥିବେ। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯିଏ ବି ଦେଖିବ ସେ କାନ୍ଦିବାକୁ ଲାଗିବ ଆଉ କହିବ, ଭଗବାନ ଏମିତି ଦୁଃଖ କାହାକୁ କେବେ ଦିଅନ୍ତୁ ନାହିଁ। ଆଜି ଶ୍ମଶାନ ବି ପୁରା ଗହଳି। ପୁରା ଗାଁ ଆଜି ଶ୍ମଶାନକୁ ଉଠି ଆସିଛି। ଲୁହରେ ଓଦା ହୋଇଯାଇଛି ପୁରା ଶ୍ମଶାନର ମାଟି। ଶ୍ମଶାନରେ ଶବ ପହଞ୍ଚିଲା ପରେ ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟି ଶବ ହୁତ୍ ହୁତ୍ ହୋଇ ଜଳିଯାଉଛି। ନିମିଷକେ ଲିଭି ଯାଇଥିବା ଜୀବନ ଆଜି ପୁଣି ଥରେ ଚିତା ରୂପରେ ଜଳିବାକୁ ଲାଗୁଛି। ଜୁଇ ବି ଆଜି ଜଳି ଜଳି କହୁଛି, ଭଗବାନ ଏମିତି ଦୁଃଖ କାହାରିକୁ ବି ଦିଅନି। ସେପଟେ ଜୁଇ ଜଳୁଛି, ଆଉ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଶ୍ମଶାନ। ସମସ୍ତଙ୍କ ମନରେ ଗୋଟିଏ କଥା, ହେ ଭଗବାନ, ତୁମେ ଏମିତି କାହିଁକି କଲ? ସବୁକିଛି ଉଜାଡ଼ିଦେଲ, ସବୁକିଛି ଉଜାଡ଼ିଦେଲ।
କେବେ ବି ଆମେ ଜୀବନରେ ଭାବିନଥିଲୁ ଏଭଳିଆ ଦୁଃଖ ଆସିବ ବୋଲି। ମୋ ପଞ୍ଚାୟତ, ମୋ ଗାଁରେ ଲୋକ 5 ଜଣ, ମାନେ ବେଶୀ ବି ଦୁଃଖ ଲାଗୁଛି। ଛୋଟ ପିଲାଟି ଆମର ନବମ ଶ୍ରେଣୀ ପଢ଼ୁଛି, 11 ବର୍ଷ, ବହୁତ ଦୁଃଖ ଲାଗୁଛି ପିଲାଟି ଶୁଣିବାର। ସେଥିପାଇଁ କ'ଣ ଆଉ କହିବି, କିଛି କହିପାରୁନି। ସେଥିପାଇଁ ପ୍ରଶାସନ କହୁଛି ଟିକେ ତାଙ୍କୁ ଟିକେ କରିବେ ଆଉ।
ଏ ହୃଦୟ ବିଦାରକ ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ବାଙ୍ଗୁରା ଗାଁର। ଉକ୍ତ ଗାଁର 5 ଜଣ ସକାଳୁ ମହୁଲ ଫୁଲ ପେଡ଼ିବାକୁ ବାହାରିଥିଲେ। ନୂଆ ଅଟୋରେ ବାହାରିଥିଲେ ମହୁଲ ଫୁଲ ପେଡ଼ିବା ପାଇଁ। ହେଲେ ରାସ୍ତାରେ ଚକି ବସିଥିଲା ମୃତ୍ୟୁ। 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଅଟୋଟି, ଯେଉଁଥିରେ ଗୋଟିଏ ଗାଁର 5 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ କାମାକ୍ଷାନଗର ଥାନା ବାଙ୍ଗୁରା ଗାଁର ଅଟୋ ଡ୍ରାଇଭର ଅନନ୍ତ ସାମଲ, ଅନ୍ୟ 4 ଜଣ ଗୋଟିଏ ପରିବାରର ପ୍ରହ୍ଲାଦ ସାମଲ, ଆଦିକନ୍ଦ ସାମଲ, ଅଙ୍କୁର ସାମଲ ଏବଂ ତାଙ୍କ କୁନି ପୁଅ ଦିବ୍ୟରଞ୍ଜନ ସାମଲ। ମୃତ୍ୟୁ ପରେ ସ୍ତବ୍ଧ ହୋଇଯାଇଛି ପୁରା କାମାକ୍ଷାନଗର। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।